ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ବି ଥିବେ। ତ ମହାପ୍ରଭୁ ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ। ତ ସେଇ ଜଗନ୍ନାଥଙ୍କ ନାଁ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ ଏଠି ମର୍ଣ୍ଣିଂରୁ କ'ଣ କରୁଛି ନା କଳମ ଶାଗ ବାଛୁଛି। କାହିଁକି ନା କଳମ ଶାଗ ଆଜି ମାନେ ଶ୍ୱଶୁର ଆସିଥିଲେ ଘରକୁ, ନେଇକି ଆସିଥିଲେ। ତ ଆମର ସେଠି କଳମ ଶାଗ ଜଣେ ମାନେ ଚାଷ କରିଛି, ତ ସେଇଠୁ ହିଁ ନେଇକି, ମାନେ ଶାଶୁଘର ଗାଁରୁ ନେଇକି ଆସିଥିଲେ। ତ ମୁଁ କହିଥିଲି ତ ବୋଉଙ୍କୁ ଟିକେ, ବୋଉ ମୋ ପାଇଁ କଳମ ଶାଗ ପଠେଇବ। ତ ସେଥିପାଇଁ ବାପା ଆଣିକି ଦେଇକି ସକାଳୁ ସକାଳୁ ପଳେଇଗଲେଣି। ତ ବର୍ତ୍ତମାନ ମୁଁ ବସିଯାଇଛି ଏଠି ଶାଗ ବାଛିବାକୁ। ତ ମର୍ଣ୍ଣିଂରେ ଖିଆଯିବ, ପଖାଳ ସାଙ୍ଗରେ ଟିକେ ଭଲ ଲାଗେ ଶାଗ ଖାଇବା ପାଇଁ। ତ ଶାଗ ଭଜା ମାନେ ମୁଁ ବାଛିଦେଲେ ଭାଉଜ ଆମର ଭାଜିବେ, ଭାଜିଲେ ଆମେ ସମସ୍ତେ ଖାଇବୁ। ତ ସାଙ୍ଗମାନେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ନ୍ୟୁ ଥିବେ ବା ମୋ ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ତ ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟ କରିବେ। ତ ସବୁ ଭାଇ ଭଉଣୀଙ୍କୁ ମୋର ଗୋଟିଏ ଅନୁରୋଧ, ମୋତେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୋ ତରଫରୁ ବି ଆପଣମାନଙ୍କ ପାଇଁ ଢେର ସାରା ଭଲ ପାଇବା। ତ ଏଠି ତ ଶାଗ ବଛା ମୋର ଚାଲିଛି ସାଙ୍ଗମାନେ। ତ ବଛା ସରିଲେ ତା ଧୁଆ ହେଇକିରି ଭଜା ଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଏଠି ଆମର ସାଇ ବାବା ଖେଳୁଛନ୍ତି ଆଉ ଗୁଗୁଲି ମାମା ସେଇଠି ହିଁ ବସିଥିଲେ, ତ ସେ ହିଁ ଭିଡ଼ିଓ କ୍ଲିପ୍ ନେଉଥିଲେ। ତ ଆଜି ଦିନଟି ମୋର କେମିତି କଟିବ, କ'ଣ କ'ଣ ସବୁ ହେବ, ସବୁ କିଛି ସେୟାର କରିବି। ତ ଘରକୁ ଆସିଲା ପରେ ତ ମୁଁ ଆଉ ଡେଲି ଲଙ୍ଗ୍ ଭିଡ଼ିଓ ଦେଇପାରୁନି, କାହିଁକିନା ମୋର ଟିକେ ଇଚ୍ଛା ହେଉନି, ଠକ ହେଇଯାଉଛି। ତ ଯେତେବେଳେ ବି ଯାହା ବି କିଛି ଭିଡ଼ିଓ କ୍ଲିପ୍ ନେଉଛି, ସେଇଟାକୁ ସେୟାର କରୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ନିହାତି ଭଲ ପାଇବା ଦେବେ। ଯଦି ଭଲ ଲାଗୁଥିବ ତ ନିହାତି ଗୋଟେ କମେଣ୍ଟ କରିବେ। ଏଠି ସାଙ୍ଗମାନେ ଦେଖନ୍ତୁ, ଭାଉଜ ଆମର ମାନେ ସଜନା ଛୁଇଁ ଆଳୁ ଭାଜୁଛନ୍ତି, ବେସର ଦିଆ ହେଇକି ନା ସେମିତି ସିମ୍ପଲ୍ ଭଜା ହେଉଛି। ତ ପଖାଳରେ ଖାଇବା ପାଇଁ ଏଠି ଆମର ଭାଉଜ ରାଣୀ ଭଜା ଭାଜିଲେଣି। ଭଜା ହେଲା ପରେ ଶାଗ ହେବ। ମୁଁ ତ ଶାଗ ବାଛୁଛି। ଶାଗ ଭଜା ହେଲେ ମର୍ଣ୍ଣିଂ ଖିଆ, ମାନେ ପଖାଳ ଖିଆଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି ଫୁଲ୍ ୱାଚ୍ କରିବେ, ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ। ତ ଗୁଗୁଲି ମାମା ହିଁ କିଛି କିଛି କ୍ଲିପ୍ ନେଇଥିଲେ, ସେଇଗୁଡ଼ାକୁ ହିଁ ମୁଁ ସେୟାର କରୁଛି। ଯେତେ ଦିନ ବି ମୁଁ ଘରେ ରହିବି, ଯେତିକି ସମ୍ଭବ ମୁଁ ବ୍ଲଗ୍ ଦେବି। ତ ଚାଲନ୍ତୁ, ପୁଣି ରିଟର୍ଣ୍ଣ କରିବା ଘରକୁ। ତ ଘରେ ଆମର ଦେଖନ୍ତୁ, ଏଠି ସାଇବାବା ଆମର କୁରକୁରେ ଖାଉଛନ୍ତି। ତ ଦେଖନ୍ତୁ, ସେ ଏମିତି ହାତରେ ଖାଏ, ବିସ୍କୁଟ କୁରକୁରେ ଯାହା ଦେଲେ ଖାଇବ। ତ ଜରିଟା ତାର ଘୁଷୁଡ଼ି ହେଇକି ପଳେଇ ଯାଉଛି, ତ ସେ ହାତ ପୂରେଇକି ତାକୁ ବାହାର କରି ଆଣୁଛି। ତ ମୁଁ ଏଠି ଶାଗ ବାଛୁଥିଲି, ଗୁଗୁଲି ମାମା ଏଠି ଥଣ୍ଡା ପିଉଛି।
ମାମା ମତେ ସେଠି ଶାଗ ବାଛୁଛନ୍ତି। ସାଇ ଆମର ଖାଉଥିଲେ, ଥଣ୍ଡା ପିଉଛି। ଗରମ ମାମା ଭାରି ଜୋର ହଉଛି ନା ମାମା?
ଶାଗ ଖେଳିଲା, ଶାଗ ଯୋଉ ଖେଳୁନି।
ତ ସାଇ ଏଇଠି ଶାଗରେ ଖେଳୁଛି। ଖାଇସାରିଲା ପରେ ଶାଗରେ ଦେଖନ୍ତୁ କେମିତି ଖେଳୁଛି, ତାକୁ ମଜା ଲାଗୁଛି ଖେଳିବାକୁ। ମାମା ତାଙ୍କର ବାଛିକି ଏପଟେ ଯୋଉ ଖରାପ ଶାଗ ଉଠଉଛନ୍ତି, ତାଙ୍କର ସାଇ ଖେଳୁଛନ୍ତି।
ସାଙ୍ଗମାନେ, ମୁଁ ତ ଏଠି ଶାଗ ବାଛୁଛି। ଶାଗ ବାଛିକି ତା ଯେଉଁ ଡଙ୍କ ଗୁଡ଼ାକୁ ଫୋପାଡ଼ୁଛି, ତ ସେଇଥିରେ ଆମ ସାଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ଖେଳୁଛି। ତ ପୂର୍ବ ବ୍ଲକରେ ଦେଖିଥିବେ, ସେ ବୋତଲରେ କେମିତି ଖେଳୁଥିଲା, ମାନେ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼୍ କି କରିବ, ପୁଣି ସେ ସାଇଡ଼ରୁ ଏ ସାଇଡ଼କୁ। ସେମିତି ଶାଗ ପତ୍ରରେ ବି ସେ ସେମ୍ ସେଇ ଖେଳ, ସେ ସବୁବେଳେ ଏମିତି ହିଁ ଖେଳେ। ତ ସାଙ୍ଗମାନେ, ତାକୁ ଟିକେ ସାଉଣ୍ଡ, ମାନେ ସାଉଣ୍ଡ ହେଲେ ତାକୁ ଭଲ ଲାଗେ ଶୁଣିବା ପାଇଁ। ଆଉ ତାର ସବୁବେଳେ ଏଇ ଟାଇପ୍ର ଖେଳ। ଦେଖନ୍ତୁ, ଗୋଟେ ସାଇଡ଼ରୁ ସେ ଆଉ ଗୋଟେ ସାଇଡ଼କି ପକେଇବ, ତାପରେ ପୁଣି ତା ଅପୋଜିଟ୍ ସାଇଡ଼କି ନେବ। ତ ଏଇଭଳି ହିଁ ସେ ଖେଳେ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମର ପଖାଳ କଂସା ରେଡ଼ି। ମୁଁ ତ ଶାଗ ବାଛୁଥିଲି, ଭାଉଜ ଆମର ପୁରା ଶାଗ ବାଛି ଭାଜିକିରି ଗରମା ଗରମ ପଖାଳ ପରିସିଛନ୍ତି। ଆମେ ଖାଇ ବସିଛୁ, ମାନେ ମୋ ଦି ପୁତୁରା, ଗୁଗୁଲି ମାମା, ମୁଁ। ଆମର ସଜନା ଛୁଇଁ ଆଳୁ ଭଜା, ଗରମ ଗରମ କଳମ ଶାଗ ଭଜାକୁ ପଖାଳ ଭାତ ବହୁତ ବଢ଼ିଆ। ତ ସହଜେ ତ ଗରମ ଦିନ, ଆଉ ମୁଁ ତ ସାଙ୍ଗମାନେ ପଖାଳ ଖାଇବାକୁ ବହୁତ ଭଲ ପାଏ। ତ ବାପ ଘରକୁ ଆସିବାରେ ମୁଁ ବିଲକୁଲ ପଖାଳ ଖିଆ ଭିଡ଼ିଓ ପକାଇ ନଥିଲି, ଆଜି ଫାଷ୍ଟ ପକାଉଛି। ତ ନିହାତି ଆପଣମାନେ ଦେଖିବେ ଆଉ ଭଲ ପାଇବା ଦେବେ, କାହିଁକିନା ପଖାଳ ମୁଁ ସବୁଦିନ ଖାଏ, କିନ୍ତୁ ଭିଡ଼ିଓଟା ବନେଇ ପାରେ ନା। ତ ଏଠି ପୁତୁରାକୁ ବି, ସାନ ପୁତୁରାକୁ ଭାଉଜ ଖୁଆଇ ଦେଉଛନ୍ତି। ତ ଆମେ ସମସ୍ତେ ଖାଇ ବସିଛୁ। ତାପରେ ପୁଣି ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ବରଯାତ୍ରୀ ବାରାତି ଯାଉଛନ୍ତି। ତ ଆମରି ଘର ସାମ୍ନା ଦେଇକି ତ ଯାଉଥିଲେ, ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ନେଲି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଯେଉଁ ଭଳିଆ ଗରମ ଆଉ ଖରା।
ତ ସେଥିରେ ବି ସେ କେତେ ଏନ୍ଜୟ କରିକି ନାଚି ନାଚିକା ଯାଉଛନ୍ତି। ବର ବି ଫୁଲ୍ ଏନ୍ଜୟ ଆଉ ବରଯାତ୍ରୀ ବି ଫୁଲ୍ ଏନ୍ଜୟ କରୁଛନ୍ତି। ଯେହେତୁ ଆମ ଘର ସାମ୍ନା ଦେଇକିରି ଯାଉଥିଲେ, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇଲି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ତ ପୁରା ଫୁଲ୍ ମସ୍ତିରେ ଫୁଲ୍ ଏନ୍ଜୟ କରି କରିକା ବରାତି ଯାଉଛନ୍ତି। ଚାଲନ୍ତୁ ଦେଖିବା, ଆମେ ବରଯାତ୍ରୀଙ୍କୁ ଟିକେ ଦେଖିବା, ଆମେ ବି ଟିକେ ଏନ୍ଜୟ କରିବା। ଖରା ଗରମରେ ବର ଖରାରେ ବର। ଇଭିନିଂ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆଜି ଇଭିନିଂରୁ ଗୁଗୁଲି ମାମା ଏଠି ଦେଖନ୍ତୁ ବହୁତ ସୁନ୍ଦର ଡ୍ରଇଂ କରୁଛନ୍ତି। ତ ଚାଲନ୍ତୁ ପଚାରିବା କ'ଣ ସେ ବନଉଛନ୍ତି। ତ ଗୁଗୁଲି ମାମା, ଆଜି କ'ଣ ଡ୍ରଇଂ ବନଉଛ?
ବଇଁଶୀ।
ବଇଁଶୀ? ଆଚ୍ଛା, କାହ୍ନୁଙ୍କ ବଇଁଶୀ। ତ ସେଠି ରାଜା ବି ବଂଶୀ ଗୋଟେ କରୁଛି, ଡ୍ରଇଂ କରୁଛି। ବହୁତ ସୁନ୍ଦର ରାଜା ବି ବନେଇଛି।
କରିଛୁ।
ତ ମୋବାଇଲରୁ ଆର୍ଟ କାଢ଼ିକିରି ବନଉଛନ୍ତି ଭାଇ ଭଉଣୀ ଦୁଇ ଜଣ ଯାକ। ତ ସିଏ ସେଠି ଗୋଟେ ଡ୍ରଇଂ ଆଙ୍କୁଛି।
ବଡ ମନ୍ଦିର କଣ ମାମା?
ତ ଏଠି ଆମର ଗୁଗୁଲି ମାମା ଆଙ୍କୁଛନ୍ତି। ଗୁଗୁଲି ମାମାଙ୍କର ବଂଶୀ ଉପରେ କ'ଣ ମଞ୍ଚା ହେଇଛି? ମଞ୍ଚା କରିଛୁ।
କୋଉଟା? ହଁ, ସେ କରିନି।
ସେଇଟା। ସିଏ କୋଉଠି କରିଛି?
ସେ ଟିକେ ସେ ଟିକେ ଛୋଟ, ମାନେ ଅଳ୍ପ ଟିକେ କରିଛି, ମୁଁ ଟିକେ ବେଶୀ ବଡ କରିଦେଇଛି।
ତ ଭାଇ ଭଉଣୀଙ୍କର କମ୍ପିଟିସନ୍ ଚାଲିଛି, କାହାର ଡ୍ରଇଂଟା ଭଲ ହେବ। ଫାଇନାଲି କମ୍ପ୍ଲିଟ୍ ହେଇଯାଉ, ପୁରା ଓକେ ହେଇଗଲା ପରେ ମୁଁ ଦେଖେଇବି କିଏ ଭଲ ବନେଇଛନ୍ତି। ଆପଣମାନେ ନିହାତି କମେଣ୍ଟସ୍ କରି କହିବେ, ମାନେ ଆମର ରାଜା ନା ଆମର ଗୁଗୁଲି ମାମା।
ବହୁତ ଜଣ କହିବେ, ଦି ଜଣ କରୁଛନ୍ତି।
ହଁ, ହଉ କର। ମାନେ ଗୁଗୁଲି ମାମା ଫାଇନାଲି ଦେଖନ୍ତୁ ଗୋଟେ ବଂଶୀର ଚିତ୍ର କରିଛନ୍ତି, ବହୁତ ସୁନ୍ଦର ହେଇଛି। କିନ୍ତୁ ଏଇଟା ଯେଉଁ କରିଛନ୍ତି ଟିକେ ବେଶୀ ବଡ଼ କରିଦେଲେ, ପିକ୍ଚରରେ କିନ୍ତୁ ଛୋଟ ଥିଲା। ତ ମୋବାଇଲରୁ ଦେଖିକି ହିଁ ବନେଇଛନ୍ତି। ଆମର ଏଠି ସାଇଧନ ଦେଖନ୍ତୁ କେମିତି ପେଟେଇକି ଦେଖୁଛି। ସାଇ ବାବା, କ'ଣ ହେଲା? କ'ଣ ଟିକେ କହିଲେ? ହାଲୋ, ଟିକେ ହାଲୋ କହିଦେଲ। Hello, hello, hello. ତ ତାର ଇଏ ଗୋଟେ ଖେଳ ଦେଖନ୍ତୁ, ସେମିତି ଖେଳେ। ଦେଖନ୍ତୁ କେମିତି ଖେଳୁଛି। ଟିକେ ହାଲୋ କହିଲ ଧନ। Hello, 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 hello. ତ ଏଇଟା ଆମର ରାଜା କରିଛି ସାଙ୍ଗମାନେ ଦେଖନ୍ତୁ। ମାନେ ମୋ ବଡ଼ ପୁତ୍ର ଏଇ ଚିତ୍ରଟା କରିଛି, ମୃତ୍ୟୁଞ୍ଜୟ ରାଉତ ତା ନାଁ ଏଠି ଲେଖିଛି। ତ ଦେଖନ୍ତୁ, ସିଗ୍ନେଚର ବି କରିଦେଇଛି। ତ ଏଠି ଆମର ରାଜାର ବଂଶୀ। ତ ଏଠି ଆମର ଗୁଗୁଲି ଦେଖା ଦେ ସେ ହଁ ଦେ। ତ ଗୁଗୁଲିର ଗୋଟେ ବଂଶୀ। ତ କାହା ଚିତ୍ରଟା ଭଲ ହେଇଛି ନିହାତି କହିବେ। ତ ଏଇଟାକୁ ନା ନା, ଏଇ ଯୋଉ ଉପରଟା ନ କରିଥିଲେ ବଇଁଶୀଟା ବହୁତ ସୁନ୍ଦର ଲାଗିଥାନ୍ତା। ଏଇଟା ଯୋଉ କରିଦେଇଛୁ ଟିକେ ଅଲଗା ଲାଗୁଛି, କିନ୍ତୁ ଇଏ କ'ଣ ସିମ୍ପଲ ବଂଶୀ କରିଛି, ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍ ମାନେ
ଆଉ ଗୋଟେ ଇଏରୁ ଦେଖି।
ତ ଫ୍ରେଣ୍ଡସ୍ ମାନେ କମେଣ୍ଟରେ କହିବେ କେମିତି କ'ଣ କରିଛି ମୋ ପୁତୁରା ଆଉ ମୋ ଝିଅ।
ନା, ଏଟା
ତ ସାଙ୍ଗମାନେ, ଭିଡ଼ିଓରେ ନିହାତି କମେଣ୍ଟ କରିବେ ଚିତ୍ରଟି କେମିତି ହେଇଛି। ତ ସିଏ ବି ଚିତ୍ର ଆଙ୍କେ, ପୁତୁରା ବି ଡ୍ରଇଂ କରେ। ତ ଗୁଗୁଲି ମାମାର ତା ଡ୍ରଇଂଟା ପସନ୍ଦ ହେଲା ନା, ସେଥିପାଇଁ ରଖିଦେଲା, ଲୁଚେଇଦେଲା। ତ ଗୁଗୁଲି ମାମା ଯେମିତି କରିଛନ୍ତି ଭଲ କରିଛନ୍ତି, କିନ୍ତୁ ଏଇ ଯେଉଁଟା କରିଛନ୍ତି ତାର ଯେଉଁ ଡେଣା ଗୋଟେ ଲଗେଇ ଦେଇଛନ୍ତି ଟିକେ, ସେଥିପାଇଁ ଅବାଗିଆ ଦେଖାଯାଉଛି। ନହେଲେ ବଂଶୀଟା କିନ୍ତୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୟୂର ପୁଚ୍ଛ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ସିଏ ତାର ସେଇଟା କରିନାହିଁ, ଖାଲି ବଂଶୀ କରିଛି, ଭଲ ହେଇଛି। ତ କମେଣ୍ଟରେ ତ ନିହାତି ଜଣେଇବେ କେଉଁଟା ଭଲ ହେଇଛି।